ମୋହନ ମାଝୀଙ୍କ ସରକାରରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ସରକାରୀ ଚାକିରିଆଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବା ବେଳେ କହିଲେ ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ଦ୍ୱାରା ଗିରଫ କୋଟିପତି ଇଞ୍ଜିନିୟରଙ୍କର ଦେଲେ ଉଦାହରଣ। କୋଟିଆ ପାଇଁ ତିଆରି ହେବ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୋଟିଆ କମିଟି ବୈଠକରେ ନିଷ୍ପତ୍ତି। କୋଟିଆବାସୀଙ୍କ ନିକଟରେ ସବୁ ସୁବିଧା ପହଞ୍ଚାଇବା ଉପରେ ଗୁରୁତ୍ୱ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ରୋଡ୍ ମ୍ୟାପ୍ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା। ବାଙ୍କୋ ଖଣି ମାଲିକ ନିରୋଜ ପାଣ୍ଡେଙ୍କୁ ଖଣି ବିଭାଗର ନୋଟିସ୍। 3 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ବେଳେ କାହାକୁ ବିସ୍ଫୋରକ ବିକୁଥିଲେ ଶ୍ରବଣ କୁମାର, ଜେରା କରୁଛି ଏସ୍ଆଇଟି। ବିଶ୍ୱର ସର୍ବୋଚ୍ଚ ଚେନାବ ନଦୀ ରେଳ ସେତୁ ଲୋକାର୍ପିତ। ତ୍ରିରଙ୍ଗା ଉଡ଼ାଇ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଜମ୍ମୁ କାଶ୍ମୀର ବିକାଶକୁ ଦେବ ନୂଆ ଗତି। ରଥଯାତ୍ରା ପୂର୍ବରୁ ପୁରୀ ପୋଲିସ ସ୍କାନରରେ ଦୁର୍ଦ୍ଦାନ୍ତ ଅପରାଧୀ। ଚଢ଼ାଉ କରି 6 ଜଣଙ୍କୁ ବାନ୍ଧିଲା ପୋଲିସ। 6 ବନ୍ଧୁକ ସହିତ 20ରୁ ଅଧିକ ଅଫୁଟା ଗୁଳି ଜବତ।